ରାଜଧାନୀରେ ଗୋଟେ ବଡ଼ ଧରଣର ରେଡ୍। ଆପଣ ଦେଖୁଥିବେ ଏଇ ଯେଉଁ ବରମୁଣ୍ଡା ଯେଉଁ ରହିଛି ମଦ କାଉଣ୍ଟର ରହିଛି, ଏଠି ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ କାଉଣ୍ଟର। କିନ୍ତୁ ଏ ମଦ କାଉଣ୍ଟରରେ ଦୀର୍ଘ ଦିନ ଧରି ଏଠି ନକଲି ମଦ ଅପମିଶ୍ରଣ କରାହେଉଥିଲା। ବଡ଼ ବଡ଼ କ୍ୱାର୍ଟରୁ ମଦ ଖୋଲା ଯାଉଥିଲା, ଛୋଟ ଛୋଟ ନିବ୍ରେ ପ୍ୟାକ୍ କରାହେଉଥିଲା ଆଉ ସେମାନଙ୍କୁ ବିକ୍ରି କରାଯାଉଥିଲା। ବର୍ତ୍ତମାନ ଯାହା ସୂଚନା ମିଳିଛି ଅବକାରୀ ବିଭାଗ ପକ୍ଷରୁ ଯେ ଯେଉଁ ନିବ୍ ଗୁଡ଼ିକ ଥିଲା ତା ଦେହରେ ପରସେଣ୍ଟେଜ୍ ଆଲକୋହଲ କମ୍ ଥିଲା। ତେଣୁ ଆଗାମୀ ଦିନରେ ସେ ଯେଉଁ ନିବ୍ ଗୁଡ଼ିକ ରହିଛି ତାକୁ ସେମାନେ ସାଇଣ୍ଟିଫିକାଲି ତଦନ୍ତ କରିବେ ଏବଂ ତାପରେ ଏଇ ଯେଉଁ ଅପମିଶ୍ରିତ ମଦ ଗୁଡ଼ିକ ରହିଛି ତାକୁ ଡେଷ୍ଟ୍ରୟ କରିବେ। ସିଧାସଳଖ ଭାବରେ ମୁଁ କହିବି, କ୍ୟାମେରା ପର୍ସନ ଦେଖାଉଛନ୍ତି ଆପଣଙ୍କୁ ଯେ ଯେଉଁଭଳି ଭାବରେ ଏଇ ଯେଉଁ ଇଏ ହେଉଛି ସେଇ ଅପମିଶ୍ରିତ ମଦ। ଆଉ ଯେଉଁ ମଦକୁ ବର୍ତ୍ତମାନ ଏକ୍ସାଇଜ୍ ବିଭାଗର ଟିମ୍ ସମସ୍ତେ ରେଡ଼୍ରେ ସାମିଲ ଅଛନ୍ତି। ବଡ଼ ଧରଣର ରେଡ଼୍ ହେଉଛି ଏଠି। ଦେଖନ୍ତୁ, ଏଇ ଯେଉଁ ମଦ ରହିଛି, ଏ ମଦକୁ କାଉଣ୍ଟ କରାଯାଉଛି, କେତେ ପେଟି ମଦ ରହିଛି, କେଉଁଭଳି ଭାବରେ ସେମାନେ ଅପମିଶ୍ରିତ କରିଥିଲେ। ଆଜ୍ଞା, ଆପଣ ବୋଧେ କାଉଣ୍ଟରର କର୍ମଚାରୀ ବୋଧେ?
बैंक स्टाफ, बैंक में काम କରୁଛି, ବାହାର ଦେଖୁଛି।
ଆଜ୍ଞା, ବ୍ୟାଙ୍କରେ, ଏଇ ବ୍ୟାଙ୍କ ଏଇ ଯେଉଁ ଇଏର କାଉଣ୍ଟରର।
ହଁ, କାଉଣ୍ଟର ବ୍ୟାଙ୍କ।
ଆଚ୍ଛା, କେବେଠୁ କେମିତି ଚାଲିଥିଲା ମଦ କିଛି ଜାଣିଛନ୍ତି?
ମୁଁ କିଛି ଜାଣିନାହିଁ ସାର୍, ଜାଣି ନା।
କିଛି ଜାଣିନାହାନ୍ତି? ଯେ ଆମେ ଆଉ ଜଣେ କର୍ମଚାରୀ ଅଛନ୍ତି, ପଚାରିବା। ଆଜ୍ଞା, କେବେଠୁ ଚାଲିଥିଲା ମଦ ଏମିତି ଅପମିଶ୍ରିତ?
ଆଜ୍ଞା, ମୁଇଁ କାଉଣ୍ଟରରେ ରହୁଛି। ମୁଇଁ ଆଜ୍ଞା କ'ଣ ହେଉଛି ନ ହେଉଛି ମୁଁ ଜାଣୁଛି ଆଜ୍ଞା ନାଇଁ। ମୁଇଁ କାଉଣ୍ଟରରେ ରହୁଛି।
କୋଉଠୁ ମାଲ ଆସୁଥିଲା? ତ ପୁଣି ଆପଣଙ୍କ ଆସୁଥିବ ନା, ଯୋଉଠୁ ଆସୁଛି ଷ୍ଟକ୍ ପଏଣ୍ଟରୁ ନା ୟୁଜ୍ ଗ୍ଲାସ୍ ବି
ନା ଆଜ୍ଞା, ଆମ ସାର୍ ଷ୍ଟୋଭ୍ କିଣୁଛି, ସମସ୍ତେ ଭଲ ଲାଗୁଛି ଆଜ୍ଞା। ମୁଁ ମାନେ ଜାଣି ପଡ଼ୁନି କି କ'ଣ ଅଛି ଜାଣିଛି।
ଏ ପୁରୁଣା ମଦ ବଦଳରେ ନୂଆ ମଦ ମିଶେଇ ପାଣି ମିଶା ଯାଉଥିଲା?
ନା ଆଜ୍ଞା, ମୁଁ ଜାଣୁଛି ନା ଏଇଟା।
ଆପଣମାନେ ମିଶଉନଥିଲେ?
ନା ଆଜ୍ଞା, ମୁଁ ଜାଣୁଛି ଆଜ୍ଞା, ମୁଁ କ'ଣ କହିପାରିବି ନାହିଁ।
କିଏ ମିଶଉଥିଲେ?
ମୁଇଁ ଆଜ୍ଞା କାଉଣ୍ଟରରେ ରହୁଛି, କାଉଣ୍ଟର ଖାଉଛି, ପିଉଛି ଆଉ ରହୁଛି, ଯାଉଛି ରୁମ୍ରେ ଆଉ ଆସୁଛି। ଆଉ କିଛି ମୁଁ ଅଧିକା ଜାଣୁଛି ନା ମୁଁ।
ଅଧିକ ଜାଣିନାହାନ୍ତି।
ନା ଆଜ୍ଞା, ମୁଁ କାଉଣ୍ଟର ଅଛି, ମୁଁ କାଉଣ୍ଟର ଡ୍ୟୁଟି କରୁଛି ନା ଆଜ୍ଞା। ମୁଁ କାଉଣ୍ଟର ଷ୍ଟାଫ୍ ଅଛି, କାଉଣ୍ଟର ଡ୍ୟୁଟି କରୁଛି।
କେତେ ବର୍ଷ ହେଲାଣି ଆପଣ ଡ୍ୟୁଟି କରୁଛନ୍ତି?
ଏଇଟା 2 ବର୍ଷ ପ୍ଲସ୍ ଆଜ୍ଞା।
5 ବର୍ଷ ହେଲାଣି?
ନା ଆଜ୍ଞା, 2 ବର୍ଷ।
2 ବର୍ଷ ହେଲାଣି। ଭାଇ, ଆପଣ କ'ଣ ଜାଣିଛନ୍ତି?
ମୁଁ କିଛି ଜାଣିନି ସାର୍।
କିଛି ଜାଣିନାହାନ୍ତି? କେତେ ବର୍ଷ ହେଲା କାମ କରୁଛନ୍ତି?
ଏ 10 ଦିନ ହେଉଛି।
10 ଦିନ ହେଲା। ଭାଇ, ଆପଣ କେତେ ଦିନ ହେଲା କାମ କରୁଥିଲେ?
सर, हम काम ही नहीं करते हैं यहाँ पे।
हम लोग लेने आए थे।
हम आए थे बियर लेने के लिए, पैसा ये भी लिए हैं और अरे सर, अब क्या करें, मोबाइल ले लिए सर, तब हम इसीलिए बैठे हैं।
इधर क्यों बैठे? अच्छा अच्छा, आप लोग
साथ में बियर लेने आए थे।
बियर लेने आए थे? ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଅପରେସନ୍ ରହିଛି, ରେଡ୍ ଚାଲିଛି। ବର୍ତ୍ତମାନ ଜେସିବି ଲାଗିଛି। ମୁଁ କ୍ୟାମେରା ପର୍ସନ କହିବି, ଜେସିବି ଦ୍ୱାରା ବର୍ତ୍ତମାନ ମଦକୁ ଭାଙ୍ଗି ଦିଆଯାଉଛି। ଯେଉଁ ଅପମିଶ୍ରିତ ମଦ ଅଛି ସେ ମଦ ଗୁଡ଼ିକୁ ଡେଷ୍ଟ୍ରୟ କରାଯାଉଛି। ତେଣୁ ଆମେ ସିଧାସଳଖ ଦେଖାଉଛୁ ଯେ ବର୍ତ୍ତମାନ କିଭଳି ଭାବରେ ଜେସିବି ବର୍ତ୍ତମାନ ଭାଙ୍ଗୁଛି, ଏ ଅପମିଶ୍ରିତ ମଦ ଗୁଡ଼ିକୁ ଭାଙ୍ଗୁଛି। ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି। ଓହୋ, ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ବରମୁଣ୍ଡାର ଏଇ ଯେଉଁ ମଦ କାଉଣ୍ଟରଟି ରହିଛି, ଏଠି ବର୍ତ୍ତମାନ ବଡ଼ ଧରଣର ଅପରେସନ୍ ଚାଲିଛି, ଚଢ଼ଉ ଚାଲିଛି। ସାର୍, କ'ଣ ପ୍ରତିକ୍ରିୟା ରଖିବେ? ଇଏ କେତେ ଦିନ ଧରି ଚାଲିଥିଲା ଆଉ କ'ଣ ଆପଣ ପ୍ରତିକ୍ରିୟା?
ଏଠି ଆମେ କିଛି ଦିନ ତଳେ ଖବର ପାଇଥିଲୁ ଯେ ରାଜଧାନୀର କିଛି IMFL of ସପ୍ରେ ସେମାନେ ଡୁପ୍ଲିକେଟ୍ ମଦ ବିକ୍ରି କରୁଛନ୍ତି। ଏଇଟା ପାଇଲା ପରେ ଆମର ଅବକାରୀ ବିଭାଗର ଗୁଇନ୍ଦା ବିଭାଗକୁ ମୁଁ ନିର୍ଦ୍ଦେଶ ଦେଇଥିଲି, ସେମାନେ ତନ୍ନ ତନ୍ନ କରି ସେମାନଙ୍କର ଖବର ବାହାର କରିବେ କେଉଁଠି ଏ ପ୍ରକାର ଅପମିଶ୍ରଣ ଚାଲିଛି। ତେଣୁ ଆଜି ଆମେ ଏକ୍ଜାକ୍ଟ ଖବର ପାଇକି ବରମୁଣ୍ଡାର ଏଇ IMFL of ସପ୍ରେ ଆମେ ଚଢ଼ଉ କରିଥିଲୁ। ଚଢ଼ଉ କରିବା ସମୟରେ ବ୍ୟାପକ ପରିମାଣରେ ବିଭିନ୍ନ ବ୍ରାଣ୍ଡର ବିଭିନ୍ନ ସାଇଜ୍ର ମଦରେ ପାଣି ମିଶାଇକି ସେମାନେ ଅପମିଶ୍ରଣ କରିବାର ଆମେ ଆପାତତଃ ପ୍ରମାଣ ପାଇଛୁ। ଏବଂ ଏହାପରେ ଏଠି ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଇମିଡ଼ିଏଟଲି ଆମେ ନିଜ ହେଫାଜତକୁ ନେଇଛୁ। ସେମାନଙ୍କର ଡିଟେଲ ଜେରା କରି ସାରିଲା ପରେ ଆମେ ଜାଣିପାରିବୁ ଏଥିରେ କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଡୁପ୍ଲିକେଟ୍ ତିଆରି ହେଇଛି, ସବୁ ଡୁପ୍ଲିକେଟ୍ ଜିନିଷ ଗୁଡ଼ିକ ଆମେ ନଷ୍ଟ କରିବା ଭିତରେ ପଦକ୍ଷେପ ନେଉଛୁ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ଏବଂ ଆଗାମୀ ଦିନରେ ଏଇ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଯିଏ ଲାଇସେନ୍ସି ଅଛି ତାକୁ ଆମେ ଗିରଫ କରିକି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ତାର ଲାଇସେନ୍ସଟିକୁ ମଧ୍ୟ ରଦ୍ଦ କରିବା ପାଇଁ ତୁରନ୍ତ ଆମେ ପଦକ୍ଷେପ ନେବୁ।
ସାର୍, କେଉଁଠୁ ଆସୁଥିଲା ମଦ ଗୁଡ଼ିକ?
ବର୍ତ୍ତମାନ ଯେଉଁମାନେ ଆମ କଷ୍ଟଡିରେ ଅଛନ୍ତି ସେମାନଙ୍କୁ ଆମେ ଜେରା କରିବୁ। ଜେରା କରି ସାରିଲା ପରେ ଆମେ ଏକ୍ଜାକ୍ଟଲି କହିପାରିବୁ ଯେ ସେମାନେ କେଉଁଠୁ ଆଣୁଥିଲେ କିମ୍ବା ଏଇଠି ତିଆରି କରୁଥିଲେ କିମ୍ବା ଜଷ୍ଟ ସେମାନେ ଉପର ଠିପିଟା କାଢ଼ି ଦେଇକି ତା ଭିତରେ ପାଣି ମିଶାଇକି ଡାଇଲ୍ୟୁଟ୍ କରୁଥିଲେ। ସେସବୁ ଜିନିଷ ସେମାନଙ୍କୁ କମ୍ପ୍ଲିଟ୍ ଜେରା ପରେ ଆମେ କହିପାରିବୁ।
ସାର୍, ବର୍ତ୍ତମାନ ଦେଖାଯାଏ ଗ୍ରାମାଞ୍ଚଳ ବିଭିନ୍ନ ଜାଗାରେ, ଯେମିତି ପୁରୀ ଜିଲ୍ଲାର ନୟାହାଟ କୁହନ୍ତୁ, ବିଭିନ୍ନ ଜାଗାରେ ଡୁପ୍ଲିକେଟ୍ ମଦ ତିଆରି ହେଉଛି। ସେଇ ମଦ ଗୁଡ଼ିକ ଏଠିକି ଆସୁଛି ନା ଅଲଗା ଜାଗାରେ ଏମିତି ବି କି ତିଆରି ହେଉଛି?
ଦେଖନ୍ତୁ, ଆମେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ସେମାନେ ବର୍ତ୍ତମାନ ଆମ ହେଫାଜତରେ ଅଛନ୍ତି। ତାଙ୍କୁ ଆମେ ଡିଟେଲ୍ ଜେରା କରିବୁ ଏବଂ ଜେରା କରି ସାରିଲା ପରେ ଏମାନେ କେଉଁ ଉପାୟରେ ସେଗୁଡ଼ା କରୁଥିଲେ ତା ବିଷୟରେ ଆମେ ସଠିକ୍ ଭାବରେ କହିପାରିବୁ।
ୟୁଜ୍ ବୋତଲ କି ପୁଣି ୟୁଜ୍ କରୁଥିଲେ କି
ୟୁଜ୍ ବୋତଲଟା ସେମାନେ ବିଭିନ୍ନ ଜାଗାରୁ ଆଣୁଥିଲେ।
ସାର୍?
ହଉ, ଧନ୍ୟବାଦ।
ଧନ୍ୟବାଦ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯାହା ସାର୍ ପ୍ରତିକ୍ରିୟା ରଖୁଥିଲେ, ଆଗାମୀ ଦିନରେ ବଡ଼ ଧରଣର ରେଡ୍ ମଧ୍ୟ କରାଯିବ କି ଯେଉଁଭଳି ଓଡ଼ିଶାର ଯେଉଁ ବିଭିନ୍ନ ଜାଗାରେ ଯେଉଁ ମଦ କାଉଣ୍ଟର ଗୁଡ଼ିକ ରହିଛି, ସେମାନେ ଡୁପ୍ଲିକେଟ୍ କିଏ ପ୍ରସ୍ତୁତ କରୁଛନ୍ତି, କିଏ ସହଯୋଗ କରୁଛନ୍ତି, କିଏ ବିକ୍ରି କରୁଛନ୍ତି, ତ ୟାକୁ ନେଇକି ନିଶ୍ଚିତ ରୂପରେ ଆଗାମୀ ଦିନରେ ବଡ଼ ଧରଣର କାରବାଇ କରାଯିବ। ତେଣୁ ଏ ଯେଉଁ ଦୀର୍ଘ ଦିନ ଧରି ରାଜଧାନୀରେ ଏଇଭଳି ଭାବରେ କଳା କାରନାମା ଚାଲିଥିଲା, ଏହାର ପର୍ଦ୍ଦାଫାଶ କରିଛି ଅବକାରୀ ବିଭାଗ। ଅବକାରୀ ବିଭାଗ ପର୍ଦ୍ଦାଫାଶ କରିବା ସହିତ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସସ୍ପେକ୍ଟେଡ଼, ସେମାନଙ୍କୁ ବର୍ତ୍ତମାନ ନିଜ କଷ୍ଟଡି ଭିତରେ ରଖିଛି ଏବଂ ମାଲିକ ମଧ୍ୟ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତ ଆପଣ ସିଧାସଳଖ ଜେସିବିରେ ଦେଖୁଛନ୍ତି, ମାଟିରେ ବର୍ତ୍ତମାନ ମିଶିଛି ସମ୍ପୂର୍ଣ୍ଣ ରୂପରେ ମଦ ବୋତଲ ଏବଂ ରାଜଧାନୀରେ ଗୋଟେ ମଦ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏହା ନିଶ୍ଚିତ ରୂପରେ କହିବା ଗୋଟେ ଶୁଭଙ୍କର କି ଯେଉଁମାନେ ଡୁପ୍ଲିକେଟ୍ କରୁଥିଲେ, ଯେଉଁମାନେ ଅନିୟମିତତା କରୁଥିଲେ, ଯେଉଁମାନେ ବେଆଇନ କାମରେ ଲିପ୍ତ ଥିଲେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହ ବିଷ୍ଣୁ ବିଶ୍ୱଶ୍ରୀ, ସୂଚନା ଟିଭି।